ଆଇସିସି ସଦ୍ୟ ଜାରି କରିଛି ବିଶ୍ୱ ଟେଷ୍ଟ କ୍ରିକେଟ ରାଙ୍କିଙ୍ଗ, ଯେଉଁଥିରେ ପୁଣି ଭାରତକୁ ପଛରେ ପକାଇ ଅଷ୍ଟ୍ରେଲିଆ ହୋଇଛି ନମ୍ବର ଓ୍ବାନ୍। 2020-21 ସିଜିନ ଏବଂ 2021 ମେ ମାସରୁ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଥିବା ଟେଷ୍ଟ ସିରିଜର ଫଳାଫଳକୁ ବିଚାରକୁ ନେଇ ଆଇସିସି ବାର୍ଷିକ ଅପଡେଟ୍ ରାଙ୍କିଙ୍ଗ ଆଜି ପ୍ରକାଶ କରିଛି। ଅଷ୍ଟ୍ରେଲିଆ 124 ପଏଣ୍ଟ ସହ ଶୀର୍ଷ ସ୍ଥାନ ଅକ୍ତିଆର କରିଥିବା ବେଳେ ଭାରତ ମାତ୍ର 4 ପଏଣ୍ଟ ଦୂରରେ ରହିଛି। ସେହିପରି ଇଂଲଣ୍ଡ 105 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଚତୁର୍ଥ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକାର ପଏଣ୍ଟ ହେଉଛି 103। ରାଙ୍କିଙ୍ଗର ପଞ୍ଚମ ସ୍ଥାନରେ ନ୍ୟୁଜିଲାଣ୍ଡ, ଷଷ୍ଠରେ ପାକିସ୍ତାନ, ସପ୍ତମରେ ଶ୍ରୀଲଙ୍କା, ଅଷ୍ଟମରେ ୱେଷ୍ଟଇଣ୍ଡିଜ୍, ନବମ ସ୍ଥାନରେ ବାଂଲାଦେଶ ଏବଂ ଦଶମ ସ୍ଥାନରେ ଜିମ୍ବାୱେ ରହିଥିବା ପ୍ରକାଶ କରିଛି ଆଇସିସି। ଅନ୍ୟପକ୍ଷରେ ଭାରତ ଦିନିକିଆ ଓ ଟି-20ରେ ନମ୍ବର ଓ୍ବାନ୍ ରାଙ୍କିଙ୍ଗ ଜାରି ରଖିଛି। ଦିନିକିଆରେ 122 ପଏଣ୍ଟ ସହ 1 ନମ୍ବର ସ୍ଥାନ ଜାରି ରଖିଛି ଭାରତ। ଅଷ୍ଟ୍ରେଲିଆ 116 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ପଛକୁ ଦକ୍ଷିଣ ଆଫ୍ରିକା 112 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଟି-20ରେ ଭାରତ 264 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆ 257 ପଏଣ୍ଟ ସହ ଦ୍ୱିତୀୟ ଏବଂ ଇଂଲଣ୍ଡ 252 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।